ଆରେ, ଇଏ ପୁଣି କୁଆଡ଼େ ଚାଲିଗଲା? କାଇଁ ଏଠି ତ ଦେଖାଯାଉନି। ଇଏ ତ ଏବେ ଭିତରେ ଥିଲା, ଏଠିକି କେମିତି ଆସିଲା? ନାଇଁ ନାଇଁ ନାଇଁ, ମୁଁ କିଛି ବି ଶୁଣିନି। ଚନ୍ଦନ ଅତୀତ ବିଷୟରେ ତୁ ଯାହା ଜାଣିବାକୁ ଚାହୁଁଛୁ, ସତ କହୁଛି ମୁଁ କିଛି ଶୁଣିନି। ରାଣ ଖାଉଛି, ମୁଁ କିଛି ଶୁଣିନି, ସତ।
ତାହେଲେ ତମେ ଲୁଚି ଲୁଚି ମୋ ରୁମ୍ ବାହାରେ କ'ଣ କରୁଥିଲ?
ମୁଁ ତ ଲୁଚି ଲୁଚି ତ ଶୁଣୁନଥିଲି।
ଠିକ୍ ଅଛି, ତାହେଲେ କୁହ ମୋତେ କ'ଣ କହିବାକୁ ଆସିଛ?
ପଚାରିବି ତ? ହଉ, ତାହେଲେ ମୋତେ କହ, ମୋ ଝିଅର ତୁ କ'ଣ କରୁଛୁ? କୋଉଠି ରଖିଛୁ ତାକୁ? ତୁ ତାର କିଛି କରିଦିଏନୁ ତ? ତାହେଲେ ଆଜି ଯାଏ ଗାୟବ ଅଛି କାହିଁକି?
ମାଉସୀ, ମୁଁ ଆସୁର କିଛି ବି କରିନି। ତମେ ଟିକେ ଭଲରେ ଭାବି ଦେଖ। ଆରେ ସେ ତ ମୋ ଭଉଣୀ, ମୁଁ କାହିଁକି ତାର କିଛି କ୍ଷତି କରିବି? ଯଦି ତାର କିଛି ଅସୁବିଧା ହେଇଛି ତାହେଲେ ସେଇଟା ତା ନିଜ କର୍ମର ଫଳ, ଆଉ ତା କର୍ମଫଳ ପାଇଁ ତମେ ମୋତେ ଦୋଷ ଦିଅନି। ଆଉ ଏଇଟା ବି ଭାବନି ଯେ ମୁଁ ତମ ଝିଅର କିଛି କ୍ଷତି କରିଛି ବୋଲି।
ଆମେ ସମସ୍ତେ ଜାଣିଛୁ ତୁ କ'ଣ ସବୁ କରିଯାଉଛୁ। ତୋ ଛଡ଼ା ମୋ ଝିଅର ଆଉ କେହି ବି କ୍ଷତି କରିବେନି।
ମା ଲକ୍ଷ୍ମୀ ମୋତେ ଯାହା କହିଛନ୍ତି ଯେ ଆସୁ ମରିଯାଇଛି ବୋଲି, ସେ କଥାଟା ମୁଁ ମାଉସୀଙ୍କୁ କେମିତି କହିବି?
ତୁ ମୋ ଝିଅର ଯାହା କରିଛୁ ଭାବେନା ବେଶୀ ଦିନ ତାକୁ ଲୁଚେଇ ରଖିପାରିବୁ। ଖୁବ୍ ଶୀଘ୍ର ସତ ବାହାରକୁ ଆସିବ, ଆଉ ସେ କଥା ଜଣା ପଡ଼ିଲା ପରେ ତୁ ତାର ଫଳ ନିଶ୍ଚୟ ଭୋଗିବୁ, ବୁଝିଲୁ?
ତମ ମା ମନର ଦୁଃଖ ମୁଁ ବୁଝିପାରୁଛି ମାଉସୀ, କିନ୍ତୁ ମୁଁ କେମିତି ବା ତମକୁ ସେ ସତ କଥାଟା କହିବି? କେମିତି କହିବି ଯେ ଆସୁ ଆଉ ନାହିଁ ବୋଲି? ସବୁବେଳେ ମୁଁ ତମକୁ ସତ କଥାଟା କହିଦେବାକୁ ଭାବୁଛି, କିନ୍ତୁ ତମେ ସେ ଆଘାତ ସହିପାରିବନି ବୋଲି ଚିନ୍ତା କରି ପୁଣି ନୀରବ ହେଇଯାଉଛି। ଏବେ ଆସୁର ମୃତ୍ୟୁ କଥା ନ ଜାଣି ତମ ଆଖିରେ ଦୁଃଖର ଲୁହ ତ ଝରୁଛି, କିନ୍ତୁ ନିରାଶା ତ ନାହିଁ। ତମେ ଭାବୁଛ ଯେ ମୁଁ ତମ ଝିଅକୁ ତମଠୁ ଅଲଗା କରିଦେଇଛି, ମୋର ସେଥିରେ ଦୁଃଖ ନାହିଁ, କାରଣ ତମ ମନରେ ଏତିକି ଆଶା ଅଛି ଯେ ଆସୁ ଫେରି ଆସିବ। ସେଇ ଭାବନାରେ ତମେ ଅନ୍ତତଃ ଖୁସି ତ ଅଛ।
ଆପଣଙ୍କ ନାଁ କ'ଣ କୁହନ୍ତୁ? ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଡକ୍ଟର ତମ ନାଁ ପଚାରୁଛନ୍ତି, ତମ ନାଁଟା କ'ଣ କୁହ?
ମୋର କିଛି ମନେ ପଡୁନି। ମୋ ନାଁ କ'ଣ? ମୁଁ କିଏ? ମୋର କିଛି ମନେ ପଡୁନି। ଡକ୍ଟର, ମୋ ନାଁ କ'ଣ? ଡକ୍ଟର, ମୋର କ'ଣ ହେଇଛି ଡକ୍ଟର? ମୋ ନାଁ କ'ଣ? ମୋର କିଛି ବି ମନେ ପଡୁନି, ମୋର କିଛି ବି ମନେ ପଡୁନି ଡକ୍ଟର। ମୁଁ କିଏ?
ମନେ ପଡୁନି ଡକ୍ଟର, ମୋର କିଛି ମନେ ପଡୁନି doctor. Doctor.
Sister, hold her.
Yes, sir.
Doctor, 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 ମୁଁ କିଏ ଡକ୍ଟର? ମୋ ନାଁ କ'ଣ?
ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ have patience.
ଛାଡ଼ ମତେ ଡକ୍ଟର।
ବ୍ୟସ୍ତ ହୁଅନ୍ତୁନି ରୁହନ୍ତୁ।
ଛାଡ଼।
ଡକ୍ଟର, କ'ଣ ହେଇଛି ତାଙ୍କର? କାହିଁକି ତାଙ୍କର କିଛି ମନେ ପଡୁନି?
ଲାଗୁଛି ତାଙ୍କ ମୁଣ୍ଡ ଭିତରେ ଗଭୀର ଆଘାତ ଲାଗିଛି ଆଉ ସେ ନିଜ ସ୍ମରଣ ଶକ୍ତି ହରେଇ ବସିଛନ୍ତି।
ତେଣୁ ଏଇଟା ହେଉଛି ଆମ କମ୍ପାନୀ ପାଇଁ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ବାଇ ଏନି ଚାନ୍ସ ଏଇ ଚ୍ୟାଲେଞ୍ଜକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। Okay?
ଓହୋ, ଫୋନଟା ଉଠଉନାହାନ୍ତି କାହିଁକି?
Okay, you guys better be prepared. Excuse me. ହଁ, ଇଏ ସୁଜାତା, ମୁଁ ତୁମକୁ ଆଉ ଟିକେ ସମୟ ପରେ କଲ୍ କରୁଛି। ଓକେ?
ଟିକେ ଶୁଣ, ଏପଟେ ସବୁ ଏପଟ ସେପଟ ହେଇଗଲାଣି, ମୁଁ ପୁରା ବିପଦରେ ପଡ଼ିଯାଇଛି। ମୋ କଥା ଟିକେ ଶୁଣ।
ମାନେ।
ଆରେ, ହଠାତ୍ ପାଗଟା ଏମିତି ବଦଳିଗଲା କେମିତି?
ମୁଁ ଏ ଘରେ ପାଦ ରଖିବା ମାତ୍ରେ ତୋର ଦୁର୍ଦିନ ଆରମ୍ଭ ହେଇଯିବ। ତୋ ଜୀବନ ଅନ୍ଧକାରରେ ଭରିଯିବ। ମୁଁ ଏଭଳି ପରିସ୍ଥିତି ସୃଷ୍ଟି କରିବି ଯେ ତୁ ଖରାପ କାମ କରିବାକୁ ବାଧ୍ୟ ହେଇଯିବୁ। ତୁ ଯୋଉ ଭଲର ପ୍ରତିମୂର୍ତ୍ତି ହେଇ ରହିଛୁ ନା, ମୁଁ ତତେ ଖରାପ ହବାକୁ ବାଧ୍ୟ କରିଦେବି, ଆଉ ତାପରେ ମୁଁ ଦେଖିବି ତୁ କେମିତି ତୋ ସ୍ୱାମୀକୁ ସୁସ୍ଥ ଅବସ୍ଥାକୁ ଫେରେଇ ଆଣିବୁ। ଧୀରେ ଧୀରେ ତୋର ଏଇ ସ୍ୱର୍ଗ ପରି ଘର ନର୍କରେ ପାଲଟିଯିବ।
ମୁଁ ବୁଝିପାରୁଛି, ଯାହା ସବୁ ଘଟିଯାଇଛି ତା ପାଇଁ ପ୍ରତାପ ବହୁତ ମନ ଦୁଃଖ କରିଛନ୍ତି। ଆସ, ଡରନି, ଆସ। ଆମେ ଖରାପ ଲୋକ ନୁହଁ, କିଛି ଭୟ କରନି। ଏଇଟା ଆମ ଘର, ଏଠି ତମର କିଛି ଅସୁବିଧା ହବନି, ଚାଲ।
ଏବେ ମତେ ନୁହେଁ, ମୁଁ ଏ ଘର ଭିତରକୁ ଗଲେ ଏ ଘରେ ରହୁଥିବା ଲୋକଙ୍କର ଅସୁବିଧା ହବ, ବିଶେଷ କରି ନନ୍ଦିନୀର।
କ'ଣ ଭାବୁଛ? ଭିତରକୁ ଚାଲ। କ'ଣ ହେଲା? ଭିତରକୁ ଆସ।
ଏ ଫଟୋଟା ଏମିତି ମନକୁ ମନ କେମିତି ଖସି ପଡ଼ିଲା? କି ପ୍ରକାର ସଂକେତ ଇଏ? କିଛି ଆଉ। I am sorry Chandan, ମୁଁ ଏମିତି ଅମଙ୍ଗଳ ଚିନ୍ତା କଲି ବୋଲି ତମେ ମନ ଦୁଃଖ କରନି। ମୁଁ ଆଉ ସେମିତି କେବେ ବି ଭାବିବିନି। ତୁ ଏମିତି କାହିଁକି ଚିନ୍ତା କରୁଛୁ ନନ୍ଦିନୀ? ନା ନା, ମୋତେ ସବୁକିଛି ଶୁଭ ଚିନ୍ତା କରିବାକୁ ପଡ଼ିବ। ଆମ ଜୀବନରେ ଆଉ କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ମୁଁ ୟାକୁ ସବୁବେଳେ ରକ୍ଷା କରିବି, ଯେତେ ଝଡ଼ ଆସୁ, ଯେତେ ତୋଫାନ ଆସୁ, ଏହାକୁ ମୋଠୁ ଅଲଗା ହେବାକୁ ଦେବିନି। ପୁଣି ଥରେ ବନ୍ଧେଇ ମୁଁ ନିଜ ପାଖରେ ସାଇତି ରଖିବି।
ପ୍ରତାପ, ଇଏ କିଏ? ଆଉ ୟା ମୁଣ୍ଡରେ ପଟି ବନ୍ଧା ହେଇଛି କାହିଁକି?
ମୁଁ ଅଲକ୍ଷ୍ମୀ, ଆଉ ମୁଁ ଦେଖିବାକୁ ଆସିଛି ନନ୍ଦିନୀ, ତୁ ଲକ୍ଷ୍ମୀର କେତେ ବଡ଼ ଭକ୍ତ। ମୁଁ ତୋର ପରୀକ୍ଷା ନେବାକୁ ଆସିଛି, ଆଉ ମୁଁ ଆସିଛି ତତେ ଆଉ ତୋର ଏ ଘରର ସର୍ବନାଶ କରିବାକୁ। ମୁଁ ଦେଖିବି ତୁ ତୋ କର୍ମ ଆଉ ସଦ୍ଗୁଣ ବଳରେ ନିଜକୁ ଆଉ ଏ ଘରକୁ କେମିତି ରକ୍ଷା କରିବୁ।
ପ୍ରତାପ, ତୁ ତ କହିଲୁନି ଇଏ କିଏ?
ଅପା, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ମୋରି ଯୋଗୁଁ ଆଜି ଏ ଅବସ୍ଥା ହେଲା, କାହିଁକିନା ମୁଁ ଡ୍ରାଇଭରକୁ ଗାଡ଼ି ସ୍ପିଡ଼ ଚଲାଇବା ପାଇଁ କହିଥିଲି।
ଆଉ ଏସବୁ ଭିତରେ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ଦେଇଛନ୍ତି। ମୁଁ ପୋଲିସକୁ ଇନଫର୍ମ କରି କହିଥିଲି ତାଙ୍କ ଘରଦ୍ୱାର ଠିକଣା ସବୁ ସଂଗ୍ରହ କରିବାକୁ। କାହିଁ ଏପର୍ଯ୍ୟନ୍ତ କୌଣସି ଖବର ମିଳିଲାନି ମୋତେ। ତେଣୁ ସିଏ ହେଉଛନ୍ତି ଆମ ଦାୟିତ୍ୱ। ତାଙ୍କୁ ପାଖରେ ରଖିଲେ ପୋଲିସ କେସ୍ ଆଉ ଲିଗାଲ ଟ୍ରବଲକୁ ଆଭଏଡ଼ କରିହେବ। ଯେହେତୁ ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟାଲ କେସ୍।
କେଜାଣି କାହିଁକି ଆଜି ସକାଳୁ ସକାଳୁ ମୋତେ ଲାଗୁଥିଲା ଯେମିତି କିଛି ଗୋଟେ ଭଲ ହବ। ଆଉ ଦେଖନ୍ତୁ, ଆପଣଙ୍କ ପାଦ ଏ ଘରେ ପଡ଼ିଗଲା। ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ହୁଏତ ଏଥିରେ ଆପଣଙ୍କ ପାଇଁ ବି କିଛି ଭଲ ଥିବ ଆଉ ଆମ ପାଇଁ ବି। ଆପଣ ଆମ ଅତିଥି, ମାନେ ଆପଣ ହେଉଛନ୍ତି ଆମ ପାଇଁ ଈଶ୍ୱରଙ୍କ ସ୍ୱରୂପ। ଆମେ ଆପଣଙ୍କର ନିଜ ଲୋକଙ୍କଠୁ ବି ଅଧିକ ଖିଆଲ ରଖିବୁ।
ସତରେ ନନ୍ଦିନୀ, ତୁ ନିଜ କଥାରେ ଶତ୍ରୁର ମନ ବି ଜିତି ଯାଇପାରିବୁ, କିନ୍ତୁ ମୋର ତୋ କଥାରେ ପଡ଼ିବାର ନାହିଁ।
ସୋନାଲି, ଏ ସ୍ତ୍ରୀ ଲୋକଟା ମୋତେ ଜମାରୁ ଭଲ ଲାଗୁନି। କାହିଁକି କେମିତି କେମିତି ଲାଗୁଛି, ମନଟା କାହିଁକି ପାପ ଛୁଉଁଛି କେଜାଣି। କେଜାଣି କିଏ ସେଇ, କେଉଁଠୁ ଆସିଛି?
କେଜାଣି କାହିଁକି ମୋତେ ଏମିତି ଲାଗୁଛି ଯେମିତି ଆପଣଙ୍କ ଚେହେରାରେ ଗୋଟେ ଉଜ୍ଜଳତା ଅଛି। ଦେବାଦେବୀଙ୍କ ଶରୀରରୁ ଯେମିତି ଜ୍ୟୋତି ବାହାରୁଥାଏ, ଠିକ୍ ସେମିତି। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯାହା ବି ଇଚ୍ଛା କରୁଛି ଆଉ ଯାହା ଜାଣିବାକୁ ଚାହୁଁଛି ଯେମିତି ସେସବୁ ଜାଣିପାରେ। ହୁଏତ ଆପଣଙ୍କ ଆଶୀର୍ବାଦରୁ ସେ ଅସମ୍ଭବ ସମ୍ଭବ ହୋଇପାରିବ।
ଜ୍ୟେଷ୍ଠା, ମୁଁ କହିଥିଲି ନା ନନ୍ଦିନୀ ତା ସଦ୍ଗୁଣ ବଳରେ ସବୁକିଛି କରିପାରିବ। ଦେଖିଲ ନା, ତୁମେ ଏବେ ଛନ୍ଦି ହେଇଗଲ। ଏବେ ନନ୍ଦିନୀକୁ ଆଶୀର୍ବାଦ ନ ଦେଇ ରହିବ କେମିତି?
କ'ଣ ହେଲା? ଆପଣ କ'ଣ ମୋତେ ଆଶୀର୍ବାଦ କରିବେନି?